ତୁ କହୁଛୁ ମୁଁ କାମ କରୁଛି, କିନ୍ତୁ କମେଣ୍ଟ କରୁଛନ୍ତି ଜଣେ ଦୁଇ ଜଣ, କହୁଛନ୍ତି ତମେ କ'ଣ କାମ କରୁଛ, ଖାଲି କହୁଛ କାମ କରୁଛି, କାମ କରୁଛି। କାହିଁ, ମୁଁ କ'ଣ କାମ କରୁଛି? ହଁ।
ସେଗୁଡ଼ାକ ଯିଏ କହୁଛନ୍ତି ସେ ହେଉଛନ୍ତି ମଣିଷ ନା?
ଆଉ
ଜଳ ଦିଆହବ, ସରିଗଲା।
ପକେଇଗଲା। ଏଇଭଳିଆ ବି ଖାଇହେବ, କାହିଁକି ନା ଡାଲି ଯେହେତୁ ହେଇଛି, ନାଇଁ କି? ହଉ।
ଚାଷ କରିବାକୁ ଯାଉଛି।
ଚାଷ କରିବାକୁ ଯାଉଛ? କି ଚାଷ କରିବ ଲୋ?
ପଇଡ଼ା ଚାଷ।
ପଇଡ଼ ଚାଷ। ଯେମିତି ଆଗରୁ ଗାଁରେ ଥିଲାବେଳେ ଗୋଟିଏ ଦିଟା ହେଇଥିବ ବାରିରେ, ବୋଉ ସାଙ୍ଗେ ସାଙ୍ଗେ ଯାଇ ବାଛି ଆଣିବ। ମାଲୋ, ତରକାରୀ ପତ୍ର ହେଇସାରିବଣି, ମାଟା ତ ଟିକେ ବାରିଦେନି, ଗରମ ଗରମ ଖାଇବି। ଦି ଚାରିଟା ଶାଗ ପତ୍ର ତୋଳି ଆଣିବ ଠିକ୍ ଗାଧୋଇବା ସମୟ, ଠିକ୍ ଶାଗ ପତ୍ର ଦିଟା ନେଇ ଆସିଥିବ, ଦେ ମୁଁ ଗାଧେଇକି ଆସୁ, ସାଙ୍ଗେ ସାଙ୍ଗେ ଗାଧେଇକି ଆସିବୁ ଖାଇବ, ମୁଁ ଗାଧେଇକି ଆସୁ ଆସୁ ଗରମ ଗରମ ଭାଜିଦେ। ବୋଉ, ଚାଲିଛି ଡବା ଧୁଆ ଧୁଇ। ଲୁଗାପଟା ଭଙ୍ଗା ସରିଗଲା? ଲୁଗା ମୁଁ ନା ନା, ମୁଁ କହିଲି ଲୁଗାପଟା ଭଙ୍ଗା ସରିଗଲା, ଆଉ ଯାହା ଛାତରେ ଅଛି ସେ ଯାହା ପଛରେ ଭଙ୍ଗା ହବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମାମା, କ'ଣ କରୁଛୁ କିଲୋ ଏଠି?
ଲୁଗା ଶୁଖଉଛି ନା ସାର୍ଟ ପ୍ୟାଣ୍ଟ ଶୁଖଉଛି।
ନାତି ସାର୍ଟ ପ୍ୟାଣ୍ଟ ଶୁଖଉଛି। ମୁଁ ଆସିଥିଲି ଶୁଖେଇବା ପାଇଁ, ମାମା ପୁଣି ଆସିକି ମେଞ୍ଚେ ଶୁଖଉଛି। ସଫା ଆମର ହେଇଛି ଯେ ଛାତ ସାରା ପୁରା ଗଦା ନା ମାମା? ଆଜ୍ଞା, ଛୁତିଆ ଘର ତ ସଫା ଟିକେ ହବ। କେତେ ସାରା ସଫା ହେଇକି ଶୁଖା ହେଇଛି, ଆହୁରି ବହୁତ ସାରା ସଫା ହେଉଛି। ମୁଁ ସେପଟେ ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି, ତ ଆଉ ତରକାରୀ କ'ଣ ହେବ, ପରିବାପତ୍ର କଟାକଟି ହେଇକି ଆରମ୍ଭ କରିବା। ବାକି ମୁଁ ଏବେ ଟିକେ ଛାତକୁ ଆସିଥିଲି ଟିକେ ଡ୍ରେସ୍ ପତ୍ର ଟିକେ ଶୁଖେଇବା ପାଇଁ। ମା ବି କାମରେ ଲାଗିଯାଇଛି ଡ୍ରେସ୍ ଫ୍ରେସ୍ ଶୁଖେଇବାର, ସମସ୍ତେ କାମରେ ଲାଗିଯାଇଛନ୍ତି। ଆକ୍ଚୁଆଲି କ'ଣ କି, ଏସବୁ ଦିନରେ କାମ ଲାଗେ, ଏଇଟା ମିଛ କଥା ନୁହଁ। ସମସ୍ତଙ୍କ ଘରେ ଏମିତି କାମ ଲାଗେ, ଏକା ଆମ ଘରେ ନୁହଁ। କିନ୍ତୁ ଆମର ଟିକେ ଦେହ ପା ଟିକେ ସମସ୍ତଙ୍କର ଠିକ୍ ନାହିଁ ବୋଲି, ମାନେ କରିବା ଲୋକଙ୍କର ଦେହ ପା ଠିକ୍ ନାହିଁ। ମୋ ବୋଉର ଆଉ ମା କ'ଣ କାମ କରିବ କି, ଟିକେ ସିନା ହେଲ୍ପ କରିଦେଉଛି। ଏଇ ଡ୍ରେସ୍ ଟିକେ ନେଇ ଆସିଛି, ବୋଉ ତାକୁ ଦେଇଦେଲା ନା ଶୁଖେଇବାକୁ, ନେଇ ଆସିଛି ଶୁଖେଇବାକୁ। ନହେଲେ କରିବା ଲୋକ ହେଇ ହେଇକା ମୁଁ ଏକା ଜଣେ, ସେଇଆ ନା ମାମା? ମୁଁ ଏକା ଜଣେ, ଆଉ ମୋର ବି ସୁଦ୍ଧା ଅଣ୍ଟା ଫଣ୍ଟା ପେନ୍ ହେଉଛି, ମୁଁ ବି ସୁଦ୍ଧା ସବୁ କରିପାରୁନି। ନହେଲେ ମାମା, କାମରେ କିଏ କାମ କରେ ଆମ ଘର କାମ ସବୁ?
ତୁ କରୁ।
ସବୁ କାମ କିଏ କରେ?
ତୁ କରୁ ବା।
କେତେ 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 କାମ ଉଠେଇଛି ନୁହଁ ମା? ଏବେ ଏଇ ଝିଅ ହେଲା ପରେ ସବୁ ଟିକେ।
ତଥାପି ତ କ'ଣ କାମ କରୁଛୁ ନା?
କାମ କରୁଛି?
ନା।
କେତେ ଜଣ ଜାଣିଛୁ ନା କମେଣ୍ଟ କରୁଛନ୍ତି ମୁଁ କିଛି କରୁନି ବୋଲି।
ଲୁଗା ବାହାରି ଯାଇଛି।
ତୁ କହୁଛୁ ମୁଁ କାମ କରୁଛି, କିନ୍ତୁ କମେଣ୍ଟ କରୁଛନ୍ତି ଜଣେ ଦୁଇ ଜଣ, କହୁଛନ୍ତି ତମେ କ'ଣ କାମ କରୁଛ, ଖାଲି କହୁଛ କାମ କରୁଛି, କାମ କରୁଛି।
ଆଉ
କାହିଁ, ମୁଁ କ'ଣ କାମ କରୁଛି? ହଁ।
ସେଗୁଡ଼ାକ ଯିଏ କହୁଛନ୍ତି ସେ ହେଉଛନ୍ତି ମଣିଷ ନା?
ଆଉ
ସେଟା ସେ ଚିନ୍ତା କରିପାରୁନାହାନ୍ତି।
ଏଇ ବୋଉ ପୁଣି ପଳେଇ ଆଇଲା ଛାତକୁ। କ'ଣ କିଲୋ ବୋଉ? ମୋ ବୋଉ ପୁରା ମେଣ୍ଟି ମୁଣ୍ଟା ହେଇକି ସଫା କରୁଛି ଯେ କରୁଛି କରୁଛି କରୁଛି। କ'ଣ ଆଚାର ଶୁଖିବାକୁ ଆଇଲା କ'ଣ? ଏ କ'ଣ ଲୋ ବୋଉ, ଜିଆ ନାଡ଼ ଭଳିଆ ଦେଖା କରିଦେଇଛୁ। ହୁଁ ହୁଁ ଟିକେ ଖୋଲନି, ଦେଖେଇଦେଲୁ ଟିକେ, ଖାଇଦେବା।
ଖୋଲି ପାରୁନି।
ଆଉ ମୁଁ ବା ଖୋଲି ପାରୁନି ବୋଲି ତତେ କହିଲି। ଟାଇଟ୍ କରିଦେଇଛୁ ଲୋ, ମୋ ମୋବାଇଲ ନ ପଡ଼ୁ। ଏ ଭଗବାନ, ଏତେ କଣ ମୁଁ ନ ଖାଇଲି କ'ଣ ଲାଗି? ମୋ ବୋଉ ଡବାରେ ରଖିଛି ଆଚାର, ଏତେ ଟାଇଟ୍ କରିଛି, ଭଗବାନ, ମାନିବାକୁ ପଡ଼ିବ। ସବୁ ଏନର୍ଜି ସବୁ ସାରି ଦେଇଛି। ଏ ବାପା ଟାଇଟ୍ କରୁଛନ୍ତି, ଏ ବାହାରୁ ହିଁ ନାହିଁ। ହଉ ଚାଲ, ଶୁଖେଇ ଶୁଖା ଦେଇକି ଯିବା। ସେପଟେ ପୁଣି ରୋଷେଇ ହବ। ବୋଉ, କ'ଣ ହବ ଆଜି ଆଇଟମ୍? ମୋର ବା ଏଇ ହାତଟା ଜଖମ ନା, ମୁଁ ସେଥିପାଇଁ ଅଧିକ ବଳ ଦେଇପାରୁନି।
କି ବୋଉଲୋ?
ବୋଉଲୋ, ମୋର ତ ହାତ ଫାତ କିଛି ଭଙ୍ଗା ଭଙ୍ଗି କରିନଥିଲା, ଆଉ ଏବେ କ'ଣ କନି ଏମିତି ବାହାରୁଛି?
କିଏ ଜାଣିଛି ମା, ହେ ହେ ହବନି।
ଏଟା କେତେ ଜୋରସୋରେ ଫୁଲିଛି ଦେଖନ୍ତୁ। ଟିକେ ଥଣ୍ଡା ଫଣ୍ଡା ମାନେ ରହିଲା ବେଳକୁ ଏଇଟା ପାଣି ଜମିକି ଏମିତି ଫୁଲୁଛି, ପୁରା ବଥା ରହୁଛି। କେତେ ଜୋରସୋରେ।
ବଢ଼ିଆ ହେଇଛି ଆଚାରଟି।
ସେ ବାହାରିବନି, ମୁଁ ଟିକେ ଖାଇଥାନ୍ତି ତ, ସେ ସେଥିପାଇଁ ବାହାରୁନି। ଥାଉ ଥାଉ, ଆଉ ଏତେ ବଳ ନଷ୍ଟ କରନା, ଥାଉ ଥାଉ, ଦରକାର ନାହିଁ। ଚାଲ ଶୁଖେଇ ଦେଇକି ଯିବା ତଳକୁ।
ତଳକୁ ବାପା।
ରୋଷେଇ କରିବା। ଟିକେ କହ।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଟିକେ ଭଲ ଲାଗି ଛାଡ଼ିବ।
ଛାଡ଼ିବ। ଆଉ ମୁଁ ପୁରା ବ୍ୟସ୍ତ, ମୋ ବୋଉ ଖାଲି ହଡ଼ବଡ଼ ହେଇକି କେମିତି ପଳଉଛି।
ଦିଦି ନାଁରେ।
ସପ ଫପ ସବୁ ଦୁନିଆ ଧୁଆ ପା ହବ। ବୋଉ, ସବୁ ସଇଲା ନା ଧୁଆ ଧୁଇ ନା ଆଉ କ'ଣ ଅଛି?
କ'ଣ ଅଛି ଥିବ।
ଆହୁରି ଅଛି, ସରିବନି ଆମ ଘରେ ସଫା। ଆମ ଘରେ ମେମ୍ବର ସଂଖ୍ୟା ଅଧିକ, କିନ୍ତୁ ବୋଉ କାମ କରିବା ସଂଖ୍ୟା କମ୍।
କମ୍।
ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ପିକୋଟା ଆମର ସ୍କୁଲ ପଳେଇଛନ୍ତି, ସେ ପୁଣି ସ୍କୁଲରୁ ଆସିବେ, ତା ପୂର୍ବରୁ ମୁଁ ଯାଏ ମୋ କାମ ସାରିଦିଏ। ଶୁଖେଇ ଶୁଖା ଦେଇକି ଯିବା ସେପଟେ, ପୁଣି ରୋଷେଇ କରିବା। କେତେ ସାରା ଦେଖୁଛନ୍ତି ଶୁଖୁଛି ଛାତ ସାରା, ବହୁତ ସାରା। ଚାଲ, ବୋଉ ମେଞ୍ଚେ ନେଇଗଲା ତୋଳି ଚୁରା, ଆହୁରି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଶୁଖା ହେଇଛି। ବାକି ବୋଉ ମେଞ୍ଚେ ନେଇଗଲା, ପୁଣି ମାମା ମେଞ୍ଚେ ନେଇଗଲାଣି। ସକାଳୁ ଖାଲି ସଫା ହେଉଛି, ଶୁଖା ହେଉଛି, ପୁଣି ସଫା ହେଉଛି, ଶୁଖା ହେଉଛି, ସବୁ କାମ ଚାଲୁଛି। ଖାଲି ସଫା ହେଇଗଲା, ପୁଣି ଗୋଟିଏ ପରିଶ୍ରମ କ'ଣ କରନି ମାମା, ଭାଙ୍ଗିବାଟା। ଗଦା ଗଦା ଡ୍ରେସ୍ ଆମର ସବୁ, ଜଣା ଦି ଜଣ ଯେ କମ୍ ହେବ। ଏପଟେ ଦେଖିପାରୁଥିବେ, ଆମର ଭାତ ବସିଛି ବଡ଼ ହାଣ୍ଡିରେ, ଆଉ ଏପଟେ ଡାଲି ବସିଛି। ଡାଲି ହେଇଗଲାଣି, ବନ୍ଦ କରିଦେବା। ଆଉ ଏପଟେ କ୍ଷୀରଟା ଟିକେ ବସେଇଛି। ଏରା ସବୁ ପରିଷ୍କାର ହେବ। ସକାଳେ ହେଇଥିଲା ପରଟା, ରୁଟି ଫୁଟି ସବୁ ଖାଇଥିଲେ। ଓହୋ, ସମସ୍ତେ ନୁହଁ, କିଛି ଜଣ ଖାଇଥିଲେ ଆଉ କିଛି ଜଣ ଟିଫିନ୍ ଆସିଥିଲା। ଚାଲ, ମାମା ତାର ଶୁଖେଇ ଶୁଖେଇକି ଆସିକି ସଫା ରହିଛି। ମାମା, ମୁଁ ଯେତେବେଳେ କ୍ୟାମେରା ଅନ୍ କରିବି ତୁ ଏଇଠି ବସିଥିବୁ। ଏଇଟା ପୁରା ଫଟା କରି ନେଇଯାଇଛି ବୋଧେ। ଏଇଠି ସେ ବସିଥିବ। ଗାଧେଇବୁନୁ କି? ଆଉ ଜିତି ବେଟାର ଏଇ କଣଟା। ବୁଢ଼ା ବୁଢ଼ୀ ଦୁଇ ଜଣ ସାଙ୍ଗ ହେଇକି ବସିଛନ୍ତି ଆଉ ସେ ନା ମାମା, କିନ୍ତୁ ଜଣ ମୁହଁ ସେଣେ, ଜଣ ମୁହଁ ଏଣେ ବସିକି ଟିଭି ଦେଖୁଛନ୍ତି। ହଉ, ବହୁତ ସାରା ଲୁଗାପଟା ଗଦା ହେଇଛି। ଚାଲ ଯିବା, ଏବେ ଭଙ୍ଗା ଭଙ୍ଗି କରିଦେବା ଆଉ ତାପରେ ଯିବା। ବାପା ଆସିନାହାନ୍ତି ଝିଅକୁ ଆଣିକି, ବାପା ଆସିନି ଯାଇକି ଆମର ରୋଷେଇ ହେବ। ଲୁଗାପଟା ଭାଙ୍ଗିକି ପୁଣି ସେପଟେ ଦୁଇଟା ବାସନ ପଡ଼ିଛି, ତାକୁ ବି ମାଜିଦେବା, ତାପରେ ରୋଷେଇ। ଆଉ ବୋଉ ଚାଲିଛି ଡବା ଧୁଆ ଧୁଇ। ଲୁଗାପଟା ଭଙ୍ଗା ସରିଗଲା? ଲୁଗା ମୁଁ ନା ନା, ମୁଁ କହିଲି ଲୁଗାପଟା ଭଙ୍ଗା ସରିଗଲା, ଆଉ ଯାହା ଛାତରେ ଅଛି ସେ ଯାହା ପଛରେ ଭଙ୍ଗା ହବ। ଆଉ ଏବେ ଖାଲି ରୋଷେଇ କାମଟା। ରୋଷେଇ କ'ଣ ହବ କହନି? ବାପା ଆଣିକି ଆସିଲା ବେଳକୁ ଲେଟ୍ ହେଉଛି ରୋଷେଇ ସବୁବେଳେ ନା। ହଉ, ଠିକ୍ ଅଛି। ଭାତ ହେଇଗଲାଣି ବୋଧେ, ଖାଲି ଗଳା ହବ। ଡାଲି ତ ହେଇଯାଇଛି।
ପତଳା କରିଦିଅ ସବୁ। ଆସିବ ତ କୋବି ଆସିବ।
ହବ ଆଉ।
ସାଙ୍ଗେ ସାଙ୍ଗେ କାଟିବ, ସାଙ୍ଗେ ସାଙ୍ଗେ ହବ।
ମୁଁ ଯାଏଁ, ଯୋଉ ବାସନ ଦିଟା ସକାଳୁ ଯୋଉ ଜଳଖିଆ ଫଳଖିଆ ଖିଆ ହେଇଥିଲା ସେ ପଡ଼ିଛି, ମାଜି ମୁଜା ଦିଏ, ତାପରେ ତରକାରୀ ହେଲା। ତୋର ସଇଲା ତାହେଲେ ଡବା ଡୁବି ଧୁଆ ସଇଲା ତ? ତୋର ଏତିକିରୁ କାମ ସଇଲା ନା ଆହୁରି କ'ଣ ଅଛି? ଅଛି, ତୋର ସରିବ ନେଇ 21 ପର୍ଯ୍ୟନ୍ତ ଚାଲୁଥାଉ।
ତ ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଲି ଟିକେ ବାସନ ମାଜିବା ପାଇଁ। ଆଉ ଆପଣମାନେ ବହୁତ ଜଣ ଭାବୁଥିବେ କି ତୁମେ କାହିଁ ବାସନ ମାଜୁଛ, ଆସୁଛନ୍ତି ତ ବାସନ ମାଜିବା ପାଇଁ। ଆରେ, ଆସୁଛନ୍ତି ବାସନ ମାଜିବା ପାଇଁ, କିନ୍ତୁ ସିଏ ଆସୁଛନ୍ତି କେତେବେଳେ ନା ସକାଳ ଟାଇମ୍ଟା। ସକାଳ ଟାଇମ୍ଟା ଆସିଲେ ଆଉ ଦିନ ସାରାର ବାସନ କ'ଣ ହେବ? ଏଇଟା ହେଲା ସକାଳର ବାସନଟା, ମାନେ ସକାଳୁ ଯେଉଁ ଜଳଖିଆ ଫଳଖିଆ ସମସ୍ତେ ଖାଇଥିଲେ, ଚାହା ଜଳଖିଆ, ବାପା ବୋଉ ତ ଚାହା, ମା ଚାହା, ଆଉ ଆମେ ସମସ୍ତେ ଜଳଖିଆ। ତ ମେମ୍ବର ତ ଆପଣମାନେ ଜାଣିଥିବେ, 10-12 ଜଣ ଘରେ ହେଲେ ଜଣକା ଗୋଟେ ଗୋଟେ ବାସନ ଧରିଲେ ନା 10-12 ଖଣ୍ଡ ବାସନ ହେଇଯାଇଥିବ ଯଦି ଗୋଟେ ପିସ୍ ଧରିବା। ଆଉ ସେମିତିରେ ବି ତ ଆମର ରୋଷେଇ ଆଇଟମ୍, ସେ ତାୱା ହଉ କି କଢ଼େଇ ହଉ କି ସନ୍ସପ୍ଲେଟ୍ ହଉ, କିଛି ବି ହଉ, ତ ଏମିତି କଥା। ତ ନିହାତି ତ ବାସନ ଧୋଇବାକୁ ପଡ଼ିବ, 2-3 ଟାଇମ୍ ନିହାତି ଧୋଇବାକୁ ପଡ଼ୁଛି, କାହିଁକିନା ସକାଳ ଟାଇମ୍ଟା ଗୋଟେ, ଖରାବେଳ ଟାଇମ୍ଟା ଗୋଟେ, ଆଉ ଗୋଟେ ହେଲା ରାତିରେ ଯେଉଁଟା ରହିବ ସେଇଟା ସକାଳୁକୁ ସିଏ ଆସିକି ମାଜି ଦେଉଛନ୍ତି, କିଛି ଅସୁବିଧା ନାହିଁ। ଆଉ ଘରେ ଯେହେତୁ ମେମ୍ବର ଅଧିକ, ନିହାତି ବାସନ ଟିକେ ଅଧିକ ଦରକାର ହେଉଛି, ତ ସେଥିଲାଗି ମୁଁ ଏଠି କିଛି କିଛି ବାସନ ମାଜିଦିଏ। ତାପରେ ଆମର ଏ ଘରର ପାଣିଟା ଟିକେ ଆକ୍ଚୁଆଲି ଥଣ୍ଡାଟା, ମୋତେ ସେଥିଲାଗି ଥଣ୍ଡା ବି ହେଇ ଆସିଲାଣି ମୋତେ ଫିଲ୍ ହେଉଛି। ଯାହା ଯେମିତି ହଉ, ଏବେ ତ ସମସ୍ତଙ୍କର ଦେହ ପା ଖରାପ। ବୋଉର ତ ବହୁତ ମାନେ ଦେହଟା ବହୁତ ମାନେ ପ୍ରୋବ୍ଲେମ୍, ତଥାପି ସେ ବହୁତ କାମ କରୁଛି। ଆଉ ଭାଉଜ ତ ଏଇଖିଣା ଗୋଟେ ମାସ ପର୍ଯ୍ୟନ୍ତ ନିହାତି ରେଷ୍ଟ ନିହାତି ଦରକାର ତାଙ୍କର, ଯେହେତୁ ତାଙ୍କ ବଡ଼ି ଏବେ ଠିକ୍ ହେଇନି। ମାନେ ଦୁନିଆରେ ଯେକୌଣସି ସ୍ତ୍ରୀ ଲୋକ ହୁଅନ୍ତୁ, ଏ ସମୟରେ ତାଙ୍କୁ ରେଷ୍ଟ ଦେବା ନିହାତି ଦରକାର। ଏକା ଭାଉଜ କଥା ନୁହଁ, ଦୁନିଆରେ ସମସ୍ତଙ୍କ ପାଇଁ। ଆଉ ଆମ କଥା ତ ଛାଡ଼, ଆମର ତ ଲାଇଫ୍ ବହୁତ ଷ୍ଟୋରି ଅଛି। ଆପଣମାନେ କମେଣ୍ଟ କରିଥିଲେ କି ଷ୍ଟୋରି ଆଣନ୍ତୁ ବୋଲି, ଆଣିବା। ଫ୍ରି ହେଲେ, 21 ଫେକୋଇଶିଆ ଯାଉ, ଟିକେ ଫ୍ରି ହେଲେ ନିହାତି ସେୟାର କରିବି।
ବାକି ମଜା ସରିଗଲା।
କ'ଣ କଟା ହେଲା ପରିବା? କଲରା, କଲରାଟା କାହାର? ମୋର।
କଲରାଟା ମୋ ବୋଉର। ଆମର ଯେମିତି ଆଗରୁ ଗାଁରେ ଥିଲାବେଳେ ଗୋଟିଏ ଦିଟା ହେଇଥିବ ବାରିରେ, ବୋଉ ସାଙ୍ଗେ ସାଙ୍ଗେ ଯାଇ ବାଛି ଆଣିବ। ମାଲୋ, ତରକାରୀ ପତ୍ର ହେଇସାରିବଣି, ମାଟା ଟିକେ ବାରିଦେନି, ଗରମ ଗରମ ଖାଇବି।
ଦି ଚାରିଟା ଶାଗ ପତ୍ର ତୋଳି ଆଣିବ ଠିକ୍ ଗାଧୋଇବା ସମୟ, ଠିକ୍ ଗୋଟେ ହବ ତାର ଖାଇବା ଟାଇମ୍ ଗୋଟେ ନା ବୋଉ? ଏବେ ତ ମୁଁ ମନ ଇଚ୍ଛା ଖାଉଛି, କିନ୍ତୁ ମୁଁ ଥିଲାବେଳେ ଟାଇମ୍ ମାନେ ଟାଇମ୍, ଗୋଟେ ବେଳେ ଖାଇବ। ଶାଗ ପତ୍ର ଦୁଇଟା ନେଇ ଆସିଥିବ, ଦେ ମୁଁ ଗାଧେଇକି ଆସୁ, ସାଙ୍ଗେ ସାଙ୍ଗେ ଗାଧେଇକି ଆସିବ ଖାଇବ। ମୁଁ ଗାଧେଇକି ଆସୁ ଆସୁ ଗରମ ଗରମ ଭାଜିଦେବି। ସିଏ ବସିବ ଖାଇବା ପରେ ବାଢ଼ି ବୁଢ଼ାଇ ଦେବି, ସାଙ୍ଗେ ସାଙ୍ଗେ ଭାଜିବି, ସେ ଖାଇବ। ସିଏ ଯେମିତି ଭାଇ ବି ସେମିତି ନାଇଁ ବୋଉ? ଭାଇ ଯେତେ ଆଇଟମ୍ ହେଇଥାଉ, ଝିଅ ଏପଟେ ଚାଲିଥିବ ରୋଷେଇ, ସେପଟେ ଭାଇକି ଦିଆହବା ଚାଲିଥିବ। ମୁଁ ବାହାଘର ପରେ ମୁଁ ସବୁ ଅଭ୍ୟାସ କମିଗଲାଣି ସମସ୍ତଙ୍କର।
ଗୋଟେ ଗାଡ଼ିରୁ ଓହ୍ଲେଇଲା, କହୁଛି ମୋ ଜିନିଷଟା ଆଗେ ଦିଅ। ଫେର ଆଣିକି ତାରି କତିରେ ଖୋଲୁଛି।
ଜିଦି ପାଖରେ।
ହଁ।
ଲାଗିବେ କେମିତି ଭାଇ ଭଉଣୀ? କ'ଣ ସବୁ ନେଇ ଆସିଲେଣି ମେଞ୍ଚେ ପରିବା ପତ୍ର। କ'ଣ ସବୁ ଆଣିଛନ୍ତି କ'ଣ ସବୁ ଦେଖିବା। ବାପା, ଜହ୍ନି ଥିଲା, ଜହ୍ନି ଥିଲା, ପୁଣି ଜହ୍ନି ଆଣିଛନ୍ତି। ବିମ୍ସ, ବିମ୍ସ, ଜହ୍ନି, ଆଉ କ'ଣ? ବନ୍ଧାଟେ, ଫୁଲଟେ, ଟମାଟୋ। ଏଇଟା ଦରକାର ଥିଲା, କାହିଁକିନା ଏଇଟା ଆମର ପୁରା ସରିଯାଇଛି। ବନ୍ଧା, ସରି, ଫୁଲକୋବି, ବନ୍ଧାକୋବି। ଏ କ'ଣ? ଆଳୁ। ବାବାରେ, ଏତିକି ସବୁ ପରିବା ଆଣିକି ଝିଅକୁ ଆଣିକି ଆସିଛନ୍ତି ଏକାଥରେ। କାଟିଦେଲି ଏଠି କଲରା କଟା ହେଇଗଲା। ଏବେ ଫୁଲଟାକୁ କାଟିଦେବା, ଫୁଲକୋବିର ତରକାରୀ କରିଦେବା। ଡାଲି ତ ହେଇସାରିଛି, କଲରା ଭଜା, ଫୁଲକୋବିର ତରକାରୀ। ଚାଲ କାଟିଦେବା ଫୁଲଟା। ବସିଛି, ଏକାଥରେ କାଟିଦେଇକି ସିଧା ଉଠିବି, ତରକାରୀ କରିବି। ଫୁଲକୋବି ବି ପରିବା କଟା ଫାଇନାଲି ସରିଗଲା। ବାକି ଏପଟେ ମୋ ବୋଉ ବି ପୁଣି କ'ଣ ରାତି ପାଇଁ ଭେଦେଇଦେଲାଣି ଏଠି ବିରି ଆଉ ଚାଉଳ। ଏ ପୁଣି ଭେଦିନି, ଆକୁ ପୁଣି ବଟା ବୁଟି ହେବ, ମାନେ ଗ୍ରାଇଣ୍ଡିଙ୍ଗ ହେବ। ଚାଲ ରୋଷେଇ। ଏବେ ପଳେଇ ଆସିଲି, କଲରା ଭାଜିଦେବା। ଗରମ ହେଇଗଲା, ଶୁଖିଲା ଲଙ୍କା ଫୁଟଣ ଦେଇଦେବା, ପିଆଜ। ମାଗୁଛୁ କିଲୋ ମାମା?
କଲରା ଭାଜୁଛି ନାତୁଣୀ, ଆଉ ରସୁଣ ଛଡ଼େଇକି ଆଣିନି, କୋବି ରନ୍ଧାଯିବ।
କୋବି ରନ୍ଧା ହବ। ମୁଁ ଦେବିନି ବୋଲି ମୋ ମା ନିଜେ ପଳେଇ ହେଲା, ଦେ ମୁଁ ଛଡ଼େଇ ଦିଏ ଟିକେ। ହଉନି, ମୋ ମା ତ ଏଇ ଡ୍ୟୁଟିଟା ଆଉ ମୋତେ ଦେବାକୁ ଭଲ ଲାଗୁନି। ଡେଲି ମାମାଟାକୁ ଦେଉଛି, ଦେ ମାମା ରସୁଣ ଦିଟା ଛଡ଼େଇ ଦେ। ମାମା ଆଜି ନିଜେ ଉଠିକି ଆଇଲା, ଦେ ଛଡ଼େଇ ଦେ। ସେଟା ଯେତେବେଳେ କରିବେ। ମାମା।
ବାବା।
କ'ଣ କରୁଛୁ? ଷ୍ଟୋର ରୁମ୍ରେ ଅଛନ୍ତି? ଓହୋ, ଚପଲ ନେଇକି ଯିବ ଷ୍ଟୋର ରୁମ୍କୁ? ଆଉ ତମେ ସ୍କୁଲ ଡ୍ରେସ୍ ଚେଞ୍ଜ କରିନ? ନଡ଼ିଆ ଖାଇବ? ହଁ, ଚପଲ କୁଆଡ଼େ ଗଲା ତମ ଚପଲ? ବାବା କୋଉ ରଖିଥିବେ ଦେଖ। କାଇଁ, ସେଟା ତ ସୁଟା। ଆର ସ୍ଲିପର କାଇଁ ବାବା? ଯିବ ଷ୍ଟୋର ରୁମ୍କୁ? ବାବା ସେଠି ଆଣିକି ଦେବେ। ପଇଡ଼ ପିଇଲ?
ନା।
ଆଉ ଖୋଲା ହେଇନାହିଁ?
ହେଇବା। ନା।
ହଁ, ଖାଲି ନଡ଼ିଆ ତ, ମୋଟା ନଡ଼ିଆଟା ତାହେଲେ ବାହାରିବନି ମା। ପିଇନ?
ଖୋଲ ଦିଅ।
ଦିଅ, ସକ୍ସ ଖୋଲ, ତାପରେ ଚପଲ ପିନ୍ଧିକି ଯିବ ଷ୍ଟୋର ରୁମ୍।
ନାଇଁ, ଆଗେ ଦିଅ, ଦଉନା।
ପିନ୍ଧିଲ? ଯାଅ, ଟାଟା, ବାଏ।
ଚାଷ କରିବାକୁ ଯାଉଛି।
ଚାଷ କରିବାକୁ ଯାଉଛ? କି ଚାଷ କରିବ ଲୋ?
ପଇଡ଼ା ଚାଷ।
ପଇଡ଼ ଚାଷ? ଏ ବାବା, ଦେଖ ଆମ କାମ ଲଗେଇବାକୁ ଦେଖ, ତମ ନାତୁଣୀ ଆଇଲାଣି ତମ ପାଖକୁ।
କ'ଣ ପାଇଁ କ'ଣ କରିବୁ କ'ଣ?
ମୁଁ ଏ ପଇଡ଼ଟା କାଟିଦିଅ।
ଚାଲ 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 ଚାଲ, ବର୍ଷା ପକେଇଲା, ଛାତରୁ ଲୁଗାପଟା ଆସିବ। ତ ସାଙ୍ଗମାନେ, ମୁଁ ରୋଷେଇ କରୁଥିଲି, ଅଚାନକ ବର୍ଷା ଏମିତି ଆସିଲା, ଆଉ ଯେତିକି ଗଦା ହେଇଥିଲା ଜାଣିଥିବେ ସମସ୍ତେ। ପୁଣି ଆସିଲୁ, ମାମା ମୁଁ ପଳେଇ ଆସିଲୁ। ଆସିକି ଉପରେ ତାକୁ ସବୁ ତୋଳି ତୋଳାକି ନେଇକି ସେଠି ଗଦେଇଛୁ। ବାକି ପୁଣି ବର୍ଷା ଛାଡ଼ିଲେ ପୁଣି ଶୁଖା ହେବ। ଏଇ ତ କାମ। ଏଠି ଦୌଡ଼ାଟା ଅଛି, 2 ଖଣ୍ଡ ଶୁଖେଇଦେବା, ଯେଉଁଟା ୟୁଜ୍ କରିବା ବାଲା।
ପୁଣି ମୁଁ ସେଠି କଲରା ଭଜା ବସେଇ ଦେଇକି ଆସିଛି। ଗଲେ ପୁଣି ଭଜା ତରକାରୀ କରିବି। ଚାଲ, ଏଇ ସବୁ ଗଦା ହେଇଛି ଦେଖନ୍ତୁ, କେତେ ଲୁଗା ଦେଖନ୍ତୁ ଗଦା ହେଇଛି। କ'ଣ କହୁଛ? ପଇଡ଼ ପାଣି ମୋ ମା ପରେ ତମେ ପିଇଲନି କି? ଟିକେ ପିଇଲ, ଆଉ ଟିକେ ନେଇ ଆସିଲ ମୋ ପାଇଁ। ସୁନା ଝିଅଟା ମୋର ବାବା। ପିଇଦେବି ସବୁ ମା? ଆଉ ଟିକେ ପିଇବ ତ? ହଉ ନିଅ, ବଢ଼ିଆ ମିଠା ଲାଗୁଛି। ନା ନା, ପିଇଦିଅ ସବୁ, ସବୁ ପିଇଦିଅ, ପିଇଦିଅ। ଆଉ ପିଇବନି? ଆଉ ସେ ରସୁଣ ଛଡ଼ଉଛି, ଭିଜିକି ପଳେଇ ଆଇଲା ବର୍ଷାରେ। ମାମା ସେ ରସୁଣ ଛଡ଼େଇବା ଛାଡ଼ିକି ଯାଇକି ଲୁଗା ଚେଞ୍ଜ କରି ନହେଲେ ଯାଇ ଗାଧା। ବୋଲ ମା, ଯାଉଛି। ସେଟା ମୋ ଝିଅ ଡାକିଲାଣି। ଥଣ୍ଡା ଧରିବ ଯଦି କିଏ ପିଠା ପଡ଼ିବ ଲୋ। ଭିଜିଗଲୁ। ଆଇଲା ଚୁଦୁରି ଚେଞ୍ଚିଦେଲା, ପୁଣି ଖରା ଆଇଲା, ପୁଣି କାଉଁଳିଆ ପାଗ। ଏଇଟା ଆଜି ବର୍ଷା ହବ ନା? ତ ପାଖାପାଖି କଲରା ହେଇ ଆସିଲାଣି, ଆଉ ଯିବା ଡାଲିଟା ଟିକେ ଛୁଙ୍କ ଦେଇଦେବା, ଆଉ ହେଲା ଆମର କୋବି ତରକାରୀ ଟିକେ ବସେଇଦେବା। ଚାଲ, ଆସିଗଲା। ଏମିତି କଲରାଟା ଟିକେ ବାହାର କରିଦେଇକି ଫାଷ୍ଟ ତାଟିଆକୁ, ତାପରେ କୋବି ତରକାରୀ ଆରମ୍ଭ କରିଦେବା। ହଁ, ଥଣ୍ଡା ଧରିବ। ରସୁଣ ଛଡ଼େଇକି ଦେଇଦେଲା। ମୁଁ ଯାଉଛି ଅଦା ଟିକେ କାଟିକି ତାପରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ କଲରା ଭଜାକୁ ଫାଷ୍ଟ ବାହାର କରିଦେଇକି ଫୁଲକୋବିକୁ ଭାଜିବା। ଏଠି କଲରା ଭଜା ଭାଜିବା। ତେଲ ଗରମ ହେଇଗଲା। ଏପଟେ ଚିକେନ୍ ବଜାଉଛି, କାଳୁର ଡେଲି ଚିକେନ୍। ଆଉ ଏପଟେ କଢ଼େଇ ବସେଇଦେଲି, ଡାଲିଟାକୁ ଛୁଙ୍କ ଦେଲି। ଖାଲି ରସୁଣ ଆଉ ପିଆଜ ଛୁଙ୍କ ଦିଆହେବ। ଇଏ ହେଲା ତରକାରୀ ପାଇଁ ପିଆଜ କଟା ହେଇଯାଇଛି, ଆଉ ଟମାଟୋ ଟିକେ କାଟିଦେବା ତରକାରୀ ପାଇଁ। ଅଦା ରସୁଣ ପେଷ୍ଟ ରେଡ଼ି। ଚାଲ, ଡାଲିଟାକୁ ପ୍ରଥମେ ଛୁଙ୍କ ଦେଇଦେବା, ମସୁର ଡାଲି। ଫୁଲକୋବି ହେଇଗଲା, ବାହାର କରିଦେଇକି ମସଲା କଷା। ଡାଲି ହେଇଗଲା।
ତରକାରୀ କଷା, ଆଉ କିଛି ନାହିଁ।
ଆଉ କିଛି ନାହିଁ, ଡାଲି ହେଇଗଲା, ତରକାରୀ କଷା ହବ। ଆଉ ଏବେ ଯେଉଁ ବାଡ଼ିରୁ ତୋଳିକି ଆଣିକି ଦେଇଛୁ, ସେଟା ବୋଧେ ପୋଡ଼ାପୋଡ଼ି ହବନି ନା କ'ଣ?
ହବ।
ହବ। କାହିଁ କହିଲୁ? ଆଉ କିଛି ନାହିଁ। ପୋଡ଼ାପୋଡ଼ିଟା ଆମ ଘରେ ମୁଖ୍ୟ ନା।
ମୋ ପୁଅର ତ ମୁଖ୍ୟ ଆଉ।
ମୁଖ୍ୟ ତୋର ମୁଖ୍ୟ କାମ ସବୁ ସରିଲାଣି ନା?
ହଁ।
ସରିଲାଣି।
ସରିଲାଣି। ଦି ଦିଟା।
ସେଇଟା ରଖିବି ଡାଲିଟା। ଦେଖ, ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟକୁ ପକେଇଦେବା। ବୋଉ, କ'ଣ ଖାଉଛୁ? ଖାଇବା ଟାଇମ୍ ହେଲାଣି, ଏଣେ ରୋଷେଇ ସରିଲାଣି। କ'ଣ ଖାଉଛୁ କିଲୋ?
ମୌସୁମୀ।
ମୌସୁମୀ, ହଁ, ମୌସୁମୀ ଭଲ ଦେହ ପାଇଁ। ଖାଇଲେ ଖାଇଲେ। ମୋ ବୋଉ ଖଟି ଖଟି ଲାଷ୍ଟକୁ ଯାହା ହଉ ବସି ବସି ମୌସୁମୀ ଖାଇଲା। Thank you, thank you. ମୋ ଛୁଆ ଆସିଛି, ଡ୍ରେସ୍ ତାର ମୁଁ ଚେଞ୍ଜ କରେଇ ଦେଇନି, ଶୋଇପଡ଼ିଛି। ମୋ ମା ଖାଇନି, ଗାଧେଇନି। ମାଲୋ, ବହିକି ଖୋଲିକି ବୋଧେ ବାହାର କରୁଥିଲା ନା କ'ଣ ପଢ଼ିବ ବୋଲି। ଆଁ ବାହାର କରିକି ଏଇଠି ଶୋଇଛି। ମାମା, ଚାଲ ଖାଇବୁ, ଚାଲ।
ହେଲା, କେହି ଖାଇନାହାନ୍ତି, ମୁଁ ଏମିତି ଖାଉଛି।
ଇଲୋ ମା, ତୁ କହିଲେ ବଡ଼।
ବଡ଼ ହେନି।
ଖାଇକି ଗଣ୍ଡେ ତୁ ରେଷ୍ଟ କରିବୁ। ମଲା, କେହି ଖାଇନାହାନ୍ତି, ମୁଁ ଖାଇବି।
ଦେ ଦେ ତାକୁ ଖାଇବା।
ଏଇଟା ମୁଁ ସକାଳେ ଭିଡ଼ିଓ କରିଥିଲି ନା, ତୁ ଏଇଠି ଶୋଇଥିଲୁ ସେଇ ଜାଗାଟା। ଆସ ଆସ।
ଜଳ ଦିଆହବ, ସରିଗଲା।
କୋବି ହେଲା, ଏଇଭଳିଆ ବି ଖାଇହେବ, କାହିଁକି ନା ଡାଲି ଯେହେତୁ ହେଇଛି ନାଇଁ କି? ହଉ, ମସଲାଟା ବୋଉ ମସଲା କଷି ହେଇଛି ନା?
ହଁ।
ନେଇ ଟିକେ ଦେଇଦେବୁ ବାପୁକୁ, ଦେଖିଆ କହିବୁ।
ଦେଖନ୍ତୁ।
ଆଳୁ ସିଝିଛି, କୋବି ଆଉ ଟିକେ ସିଝିବ।
କୋବି ଗୋଟେ ସିଝିବ। କେତେ ସମୟ ବସିକି ଭାଜି ମସଲା ହେଇଛି ନା ବା ତରକାରୀର ହେଇଛି ତ। ହଉ, ଖାଇବା ଆସିଗଲା। ଏବେ ମା ଝିଅ ଖାଉଛୁ ଭାତ, ଆମ୍ବ ସହିତ ହେଲା ମସୁର ଡାଲି, କଲରା ଆଳୁ ଭଜା, ଏଠି ରହିଲା ଦଳାଦଳି ବାଇଗଣ, ଭେଣ୍ଡି, ବାଇଗଣ, ଟମାଟର, ଆଳୁ, ଆଉ ଏଠି ହେଲା ଫୁଲକୋବି ଆଳୁର ତରକାରୀ। ମୋ ବୋଉ ସେଠି ଖାଉଛି ଆଉ ମୁଁ ଏଠି ଖାଇବି ନା। ଠିକ୍ଠାକ୍ ଲାଗୁଛି ନା ବୋଉ? ଭୋକ ପ୍ରବଳ, ଆଉ ରହିହେବନି, ଖାଇଦେବା।
ଖଡ଼ା ଶାଗ କୋଉଦିନ ଖାଇବୁ?
କେତେବେଳେ କରିଥିଲ ବାବା, କାହିଁ?
ତାକୁ 4-5 ଦିନ ହେଲା ସଫା କରି ସେଟା ସବୁ ସକାଳେ ଇଏ ହେଉଛି, ଖରାବେଳେ ସବୁ କୁଆଡ଼େ ପଳେଇକି ସେଇଠି ପକେଇକି ସଫା କରୁଛି।
ସଫା
ଆଉ କାମ କରିବା ପାଇଁ